ମହାମାରୀ କରୋନା ସଂକ୍ରମଣ ପରି ଭୟଙ୍କର ପରିସ୍ଥିତିରେ ମଧ୍ୟ ହେବ ନାହିଁ ରକ୍ତର ଅଭାବ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଅଭାବଜନିତ ସମସ୍ୟାକୁ ପୂରଣ କରିବା ପାଇଁ ଆଗେଇ ଆସିଛି ଜୀବନ ବିନ୍ଦୁ। ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜୀବନବିନ୍ଦୁ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ନୂଆଗାଁ ପଞ୍ଚାୟତ ସିକ୍ରିଡ଼ା ଏବଂ ଉଦୟପୁର ପଞ୍ଚାୟତ ଦ୍ୱାରା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି। ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୁଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ତତ୍ ସଙ୍ଗେ ସଙ୍ଗେ ଦଳୀୟ ସଂଗଠନରେ ଥିବା ସମସ୍ତ ଭାଇମାନେ, ଶୁଭେଚ୍ଛୁ ସମର୍ଥକମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଯେ ଏଇ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫୋକସ୍ଡ ପ୍ରୋଗ୍ରାମ, ଆଜି ସମଗ୍ର ପୁରପଲ୍ଲୀରେ ଓଡ଼ିଶାରେ ଆଜି ତା'ର ଲୋକପ୍ରିୟତା ଅର୍ଜନ କରିଛି। ଆମ ଅଞ୍ଚଳ ମଧ୍ୟ ସେଇଥିରୁ ବାଦ ପଡ଼ିନି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ଦେଖୁଥିବେ, ବିଗତ ମାସେ ଭିତରେ ଆମେ 4-5ଟା କାର୍ଯ୍ୟକ୍ରମ କଲୁଣି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେ ଯୁବକ ବନ୍ଧୁ ଅଛନ୍ତି, ସମସ୍ତ ସମର୍ଥକ ଅଛନ୍ତି, ଦଳୀୟ କର୍ମୀ ଭାଇମାନେ ଅଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି ନାଇଁ, ଆମ ଜିପିରେ ଗୋଟେ ଗୋଟେ ଏଭଳି କାର୍ଯ୍ୟକ୍ରମ କରାଯାଉ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏଇଟା ସେମାନେ ନିଜେ କହୁଛନ୍ତି ଯେ ନାଇଁ, ଆମର ଏ କାର୍ଯ୍ୟକ୍ରମ କରିବା। ତେଣୁ ଆଜି ଏଇ ଏତେ ଲୋକପ୍ରିୟତା ଏ କାର୍ଯ୍ୟକ୍ରମ ପ୍ରତି ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅଶେଷ ଧନ୍ୟବାଦ ଦେବି। ଯେଉଁଦିନ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି ସମସ୍ତ ଅଞ୍ଚଳରେ ଏଇଟା ଲୋକପ୍ରିୟତା ଅର୍ଜନ କରିଛି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଲୋକ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଆଜି ଆସୁଛନ୍ତି ଏବଂ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏ କାର୍ଯ୍ୟକ୍ରମକୁ କରାଯିବ। ଏହାଦ୍ୱାରା ଆମର ଯେଉଁ ଅଭାବୀ ରହିଛି, ରକ୍ତର ଯେଉଁ ଅଭାବୀ ରହିଛି ଜିଲ୍ଲା ଭିତରେ, ତାକୁ ଆମେ ପୂରଣ କରିବାରେ ନିଶ୍ଚିତ ଭାବରେ ଏହା ସହାୟକ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ସହାୟକ ହେବ। ଆଉ ଗୋଟିଏ କଥା ହେଲା ଯେ ଆମେ ଏବେ ଯେଉଁ କରୋନା ଭୟଙ୍କର ରୋଗ ବ୍ୟାପିଛି ଚାରିଆଡ଼େ, ତା ପାଇଁ ଯେଉଁମାନେ କରୋନାରେ ସୁସ୍ଥ ହୋଇ ଘରକୁ ଫେରିଲେଣି, ସେ ବ୍ୟକ୍ତିମାନଙ୍କୁ କେମିତି ଆମେ ମୋଟିଭେଟ୍ କରାଯିବ ଏବଂ ସେମାନେ ପ୍ଲାଜମା ଦାନ କଲେ ଅନ୍ୟର ଜୀବନକୁ ବଞ୍ଚାଇ ପାରିବେ, ତା ଉପରେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଆମେ ଆଲୋଚନା କରିଛୁ। ଆମେ ଏଇ ବର୍ତ୍ତମାନ ଆମର ନୂଆଗାଁ ବ୍ଲକରେ 40ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇକି ଆଜି ସୁସ୍ଥ ହେଇକି ଫେରିଛନ୍ତି। ତା ଭିତରୁ ଯେଉଁମାନେ 28 ଦିନ କମ୍ପ୍ଲିଟ୍ କଲେଣି, ସେମାନଙ୍କୁ କେମିତି ଆମେ ପ୍ଲାଜମା ଡୋନେଟ୍ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତେଇବା, ତାଙ୍କ ପାଖରେ ପହଞ୍ଚେଇବା, ତା ବିଷୟରେ ଆଜି ବିଧିବଦ୍ଧ ଆଲୋଚନା କରାହେଇଥିଲା। ଏବଂ ସମସ୍ତେ, ମୁଁ ମଧ୍ୟ ପର୍ସନାଲି ବହୁତ ମାନେ ଯେଉଁ ରୋଗୀ ଥିଲେ ଆଜି ସୁସ୍ଥ ହୋଇକି ଫେରିଛନ୍ତି, ସେମାନଙ୍କୁ ମଧ୍ୟ କଥା ହେଇଛି। ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଅଛନ୍ତି, ସେମାନେ ମଧ୍ୟ ପ୍ଲାଜମା ଡୋନେଟ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ତେଣୁ ଆଜି ସମସ୍ତ ଯୁବ ସମାଜ ଏବଂ ଦଳୀୟ କର୍ମକର୍ତ୍ତା ସମସ୍ତେ କେମିତି ଆଗାମୀ ଦିନରେ ଏଇ ପ୍ଲାଜମାକୁ ମାନେ ଆମେ କଲେକ୍ସନ୍ କରିବା, ଲୋକଙ୍କୁ ମୋଟିଭେଟ୍ କରିବା, ତା ପାଇଁ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଆଲୋଚନା କରାହେଇଛି।
ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସାହୁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ନୂଆଗାଁ ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରମୋଦ ଦଳବେହେରା, ନୂଆଗାଁ ସରପଞ୍ଚ ଗଜେନ୍ଦ୍ର ପ୍ରଧାନ, ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ, ନୂଆଗାଁ ବ୍ଲକ ବିଜେଡି ସଭାପତି ସନ୍ନ୍ୟାସୀ ସାମଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ନୂଆଗାଁ ବ୍ଲକର ନୂଆଗାଁ ପଞ୍ଚାୟତର ମେଡ଼ିକାଲରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି, ଯାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତି ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମ୍ମାନୀୟ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ତରଫରୁ ଆଜି ତିନି ଗୋଟି ପଞ୍ଚାୟତକୁ ନେଇକି, ଉଦୟପୁର, ସିକ୍ରିଡ଼ା ଏବଂ ନୂଆଗାଁର ତିନି ଗୋଟି ପଞ୍ଚାୟତକୁ ନେଇକି ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ସ୍ୱେଚ୍ଛାକୃତ ଭାବରେ ଯୁବବନ୍ଧୁମାନେ ସମସ୍ତେ ଆସି ରକ୍ତଦାନ ଆଜିରେ ସାହାଯ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆଜିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରିୟ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ନୂଆଗାଁ ପଞ୍ଚାୟତଠାରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟଙ୍କ ନେତୃତ୍ୱରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆଜି ଏଠି ଆରମ୍ଭ କରାଯାଇଛି। ଏଥିରେ ଆମର ତିନି ଗୋଟି ପଞ୍ଚାୟତକୁ ନେଇକି ଆରମ୍ଭ କରାଯାଇଛି, ଶ୍ରୀକ୍ରୀଡ଼ା, ଉଦୟପୁର ଏବଂ ନୂଆଗାଁ। ତା ସହିତ ଆମର ସ୍ୱଇଚ୍ଛାରେ କିଛି ଯୁବକ ଭାଇମାନେ ଏବଂ ଭଉଣୀମାନେ ମଧ୍ୟ ନିଜର ସ୍ୱଇଚ୍ଛାରେ ଏଠି ରକ୍ତଦାନ କରିଛନ୍ତି। ଯାହା ଏଇଟା ଖୁସିର କଥା, ଯେହେତୁ ଆମର ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଏବେ କରୋନା ମହାମାରୀ ରୋଗରେ ରକ୍ତର ଅଭାବ ନିଶ୍ଚିତ ରହିଛି। ସେଇ ରକ୍ତର ଅଭାବ ଦୂରୀକରଣ କରିବା ପାଇଁ ଆମର ବିଧାୟକଙ୍କ ନେତୃତ୍ୱରେ ଯେଉଁ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ କାମ କରାଯାଇଛି, ସେଥିପାଇଁ ଆମର ବିଧାୟକଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତା ସହିତ ଆମର ଅଞ୍ଚଳବାସୀର ସମସ୍ତ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସମୟରେ ଆଗାମୀ ଦିନରେ ମଧ୍ୟ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ଜୀବନବିନ୍ଦୁ ତରଫରୁ ମିଳିଛି ସୂଚନା। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.